ଥଲାପତି ବିଜୟଙ୍କର ସିଏମ୍ ପୋଷ୍ଟ ନେଇ 50 ଦିନ ବିତି ସାରିଛି। ଭାରତ ଭାବିଥିଲା ଫିଲ୍ମ ଅନ୍ଦାଜରେ ଏ କାମ କରିବି ଓ ଫିଲ୍ମ ଷ୍ଟାଇଲରେ କରିବେ ଓ ଏ ବହୁତ ଦିନ ପର୍ଯ୍ୟନ୍ତ ଆଙ୍କର କାର୍ଯ୍ୟ କଣ୍ଟିନ୍ୟୁ ହେବ ନାହିଁ। କିନ୍ତୁ ଆଜି ଥଲାପତି ବିଜୟ ଭାରତବର୍ଷର ସମସ୍ତଙ୍କୁ ଦେଖାଇ ଦେଇଛନ୍ତି ଯେ ଦୃଢ଼ ପ୍ରତିଜ୍ଞା ଓ ଦୃଢ଼ ନିଷ୍ଠା ସହ କାର୍ଯ୍ୟ କଲେ ସବୁକିଛି ସମ୍ଭବ। ତାମିଲନାଡ଼ୁରେ ଥଲାପତି ବିଜୟ କୁମାର କେଜିରୁ ପିଜି ପର୍ଯ୍ୟନ୍ତ ଶିକ୍ଷା ବ୍ୟବସ୍ଥାକୁ ଫ୍ରି କରିଦେଲେ। ଯେଉଁ ଛାତ୍ରଛାତ୍ରୀମାନେ ସ୍କୁଲ ବସ୍ ୟୁଜ୍ କରୁଛନ୍ତି, ସ୍କୁଲ ବସ୍ରେ କୌଣସି ଟଙ୍କା ଛାତ୍ରଛାତ୍ରୀଙ୍କୁ ଭଡ଼ା ପାଉଣା ନିଆଯିବ ନାହିଁ, ଏହା ମଧ୍ୟ ତାମିଲନାଡ଼ୁ ସରକାର ଘୋଷଣା କରିଦେଇଛନ୍ତି। ତାମିଲନାଡ଼ୁ ସରକାର ପୁଣି ଘୋଷଣା କରିଛନ୍ତି, ଯେଉଁ ବ୍ୟକ୍ତି ଲାଞ୍ଚ ନିଏ, ସରକାର ଅଫିସର ଲାଞ୍ଚ ନେବ, ଯଦି ସେ ବ୍ୟକ୍ତିଙ୍କ ବିରୁଦ୍ଧରେ କମ୍ପ୍ଲେନ୍ ଆସେ ତାହେଲେ ତାକୁ ଡିସମିସ୍ କରିଦିଆଯିବ। ଆଉ ଯେଉଁ ଲୋକ ଲାଞ୍ଚ ବିରୁଦ୍ଧରେ ସିଏମ୍କୁ ଅଭିଯୋଗ ଦିଅନ୍ତି, ତାହେଲେ ତାଙ୍କୁ 1 ଲକ୍ଷ ଟଙ୍କା ପୁରସ୍କାର ଦିଆଯିବ। ସେଇଥିପାଇଁ ତାମିଲନାଡ଼ୁ ସିଏମ୍ ଥଲାପତି ବିଜୟ ତାଙ୍କ ପର୍ସନାଲ ନମ୍ବରକୁ ସୋସିଆଲ ମିଡ଼ିଆରେ ଜାରି କରିଦେଇଛନ୍ତି। ଫଳରେ ଘୁଷଖୋର ଓ ଲାଞ୍ଚଖିଆ ଅଫିସରମାନଙ୍କର ନିଦ ହଜିଯାଇଛି। ତାମିଲନାଡ଼ୁରେ ପ୍ରାୟ ଲାଞ୍ଚ ନେବା ଧୀରେ ଧୀରେ ବନ୍ଦ ହୋଇଯାଇଛି, କାରଣ ଲାଞ୍ଚ ନେବା ଖବର ଯଦି ତାଙ୍କ ହାତକୁ ଆସିଯାଏ, ତାହେଲେ ଅନସ୍ପଟ୍ ତାଙ୍କୁ ଡିସମିସ୍ କରିଦିଆଯିବ ଓ ତାଙ୍କ ସମସ୍ତ ସମ୍ପତ୍ତି ବାଜ୍ୟାପ୍ତ କରାଯିବ। ଏତଦ୍ ବ୍ୟତୀତ ତାଙ୍କ ପରିବାରର କୌଣସି ବ୍ୟକ୍ତି ସରକାରୀ ଚାକିରି ପାଇପାରିବେ ନାହିଁ। ତେଣୁ କରପ୍ଟେଡ଼ ହେଇଥିବା, ଭ୍ରଷ୍ଟାଚାର ହୋଇଥିବା ସମସ୍ତ ଅଫିସର ଭୟଭୀତ ଏବଂ ଭୟରେ କମ୍ପୁଛନ୍ତି ଓ ସାଧାରଣ ଜନତା ଏହାର ଫାଇଦା ଉଠାଇ ପାରିଛନ୍ତି। ତାମିଲନାଡ଼ୁରେ ଯେଉଁ ପ୍ରକାର ଭାବରେ ଶାସନ ଚାଲୁଛି, ଏହା ଭାରତ ପାଇଁ ଏକ ଉଦାହରଣ ଅଟେ। ତାମିଲନାଡ଼ୁର ସମସ୍ତ ପୋଲିସ ଷ୍ଟେସନରେ ସିସିଟିଭି ଲଗେଇ ଦିଆଯାଇଛି। ତେଣୁ ପୁଲିସର ଦାଦାଗିରି ବର୍ତ୍ତମାନ ବନ୍ଦ ହୋଇସାରିଛି। ପୁଲିସ ସାଧାରଣ ଜନତାଙ୍କୁ ସୁନ୍ଦର ଓ ମଧୁର ବ୍ୟବହାର ସହ ତାଙ୍କ ଅଭିଯୋଗକୁ ଶୁଣାଣି କରୁଛନ୍ତି। କୌଣସି ବ୍ୟକ୍ତିଙ୍କୁ ଥାନାରୁ ବାପସ ଯିବାକୁ ପଡ଼ୁନାହିଁ। ଯେକୌଣସି ବ୍ୟକ୍ତି ଥାନାକୁ ଯଦି ତାର ଅଭିଯୋଗ ଧରିକି ଯାଉଛି, ଇମିଡ଼ିଏଟ୍ ତାର ଏଫଆଇଆର୍ଟି ଲଜ୍ ହେଉଛି ଏବଂ ସାଙ୍ଗେ ସାଙ୍ଗେ ସାଇଣ୍ଟିଫିକ୍ ୱେରେ ଇନଭେଷ୍ଟିଗେସନ୍ ଶୁରୁ ହେଇଛି। ତାମିଲନାଡ଼ୁରେ ସିଏମ୍ ଭିଆଇପି କଲଚରକୁ ସମାପ୍ତ କରିଦେଇଛନ୍ତି। ଥଲାପତି ବିଜୟ ନିଜ ଘରୁ ନିଜର ଟିଫିନ୍ ଆଣନ୍ତି ଓ ସାଧାରଣ ନାଗରିକ ପରି ତାଙ୍କ ଅଫିସ ମେଜରେ ବସି ଟିଫିନ୍କୁ ଗ୍ରହଣ କରନ୍ତି। ଥଲାପତି ବିଜୟଙ୍କର କାଫିଲା ଗଲାବେଳେ କୌଣସି ଟ୍ରାଫିକ୍ ବନ୍ଦ କରାଯାଉନାହିଁ। ସବୁଠୁ ବହୁତ ବଡ଼ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଛି ତାମିଲନାଡ଼ୁରେ। କରପ୍ସନକୁ ହିଁ ମୂଳରୁ ଉପାଡ଼ି ଦିଆଯିବାର ପ୍ରୟାସ ଲଗଭଗ 50% କାର୍ଯ୍ୟକାରୀ ହୋଇସାରିଛି। ଲୋକ ରାହତ ନେଉଛନ୍ତି। ସାଧାରଣ ଜନତା ଏଥିପ୍ରତି ବହୁତ ଖୁସି ଅଛନ୍ତି। ପ୍ରତ୍ୟେକ ଷ୍ଟେଟ୍ରେ ଯଦି ଏହିପରି ସିଏମ୍, ମିନି ସିଏମ୍ ମିଳନ୍ତି, ତାହେଲେ ଭାରତବର୍ଷ ଡେଭଲପ୍ ହେବାରେ କେହି ରୋକିପାରିବେ ନାହିଁ। ପ୍ରତ୍ୟେକ ଷ୍ଟେଟ୍, ଭାରତର ପ୍ରତ୍ୟେକ ଷ୍ଟେଟ୍ରେ ଶିକ୍ଷା ଓ ସ୍ୱାସ୍ଥ୍ୟକୁ ଫ୍ରି ଆଣ୍ଡ କମ୍ପଲସରି କରିଦିଆଯିବା ଆବଶ୍ୟକ। ପ୍ରାଇଭେଟ୍ ମେଡ଼ିକାଲକୁ ବନ୍ଦ କରିଦେବାର ସମୟ ଆସିଯାଇଛି, କାରଣ ପ୍ରାଇଭେଟ୍ ମେଡ଼ିକାଲ ଲୋକଙ୍କୁ ଲୁଣ୍ଠନ କରୁଛନ୍ତି, ଯାହାକି ସାଧାରଣ ମଧ୍ୟବିତ୍ତ ପରିବାର ମେଡ଼ିକାଲ ବିଲ୍ ପୈଠ କରିବା ଅସମ୍ଭବ ହେଉଅଛି। ତେଣୁ ସରକାର ଦାୟିତ୍ୱ ପ୍ରାଇଭେଟ୍ ମେଡ଼ିକାଲକୁ ବନ୍ଦ କରି ସରକାର ମେଡ଼ିକାଲକୁ ମଜବୁତ କଲେ ସାଧାରଣ ନାଗରିକ ଫ୍ରି ସ୍ୱାସ୍ଥ୍ୟ ସେବା ପାଇପାରିବେ। ଷ୍ଟେଟ୍ମାନଙ୍କର ପ୍ରତ୍ୟେକ ଷ୍ଟେଟ୍ରେ ମେଡ଼ିକାଲ ସିଟ୍କୁ ବର୍ଦ୍ଧିତ କରି ପପୁଲେସନ୍ ଅନୁଯାୟୀ ପ୍ରତି 1000 ଜଣରେ ଗୋଟିଏ ଡକ୍ଟରର ଆବଶ୍ୟକତା ଅଛି। କିନ୍ତୁ ଭାରତବର୍ଷରେ ଆଜିର ତାରିଖରେ 50,000 ଜନତାରେ ଗୋଟିଏ ଡକ୍ଟର ରହିବା ଦ୍ୱାରା ଆମ ଦେଶର ସ୍ୱାସ୍ଥ୍ୟ ବ୍ୟବସ୍ଥା ଅତି ରୁଗ୍ଣ ସ୍ଥିତିରେ ପହଞ୍ଚି ସାରିଛି। ଆପଣମାନେ ଦେଖୁଛନ୍ତି Voice of People, Voice of Bahujan। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାପୂର୍ବକ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ର ଆଇକନ୍ ଦବାନ୍ତୁ।